ଆଜି ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟ ଉତ୍ସବ। ହିନ୍ଦୁ ପରମ୍ପରାରେ ଆଜି ଦିନର ଅନେକ ମହତ୍ତ୍ୱ ରହିଛି। ଆଜି କାଉଁରିଆ କାଠି ଜାଳି ହିନ୍ଦୁମାନେ ବଡ଼ବଡ଼ୁଆ ଡାକିଥାନ୍ତି। ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି। ଏଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟ। ହିନ୍ଦୁ ପରମ୍ପରାରେ ଆଜିର ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ। ଆଜି କାଉଁରିଆ କାଠି ଜାଳି ହିନ୍ଦୁମାନେ ବଡ଼ବଡ଼ୁଆ ଡାକିଥାନ୍ତି। ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି। ଏଥିପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି, ତା ଛଡ଼ା 22 ପାହାଚରେ ଆଜି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ମଧ୍ୟ ପରମ୍ପରା ରହିଛି। ସକାଳୁ ସକାଳୁ କିଭଳି ରହିଛି ଶ୍ରୀକ୍ଷେତ୍ରର ପରିବେଶ, କେତେ ଭକ୍ତଙ୍କର ସମାଗମ ହେଲାଣି ଏବେଠୁ?
ଦେଖନ୍ତୁ ଏଲିନା, ଆପଣ ଯାହା କହୁଛନ୍ତି, ଆଜି ପବିତ୍ର ଦୀପାବଳି ରହିଛି ଏବଂ ଆଜି ଦିନରେ ପୟା ଶ୍ରାଦ୍ଧ କରିବାର ମଧ୍ୟ ପରମ୍ପରା ରହିଛି ଏବଂ ଆମେ ସିଂହଦ୍ୱାର ସମ୍ମୁଖରେ ରହିଛୁ। ଆପଣ ଦେଖୁଥିବେ ଯେ ଆଜି ସକାଳୁ ଭୋରରୁ ଆରମ୍ଭ ହୋଇସାରିଲାଣି କାଉଁରିଆ କାଠି ଜାଳିବାର ପରମ୍ପରା। ଆମେ ପୁରା ଦର୍ଶନାର୍ଥୀ ଯେଉଁ ଭକ୍ତମାନେ ପୁରୀକି ଆସୁଛନ୍ତି ଏବଂ ଆଉ ଯେଉଁ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବୁ କିଭଳି ଆଜି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ରହିଛି। ଆପଣ ଦେଖୁଥିବେ ଏଇ ଯେଉଁ ସିଂହଦ୍ୱାର ସମ୍ମୁଖରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସି ସେମାନେ କାଉଁରିଆ କାଠି ଜାଳୁଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରୁଛନ୍ତି ଏବଂ 22 ପାହାଚରେ ଶ୍ରାଦ୍ଧ ମଧ୍ୟ କରୁଛନ୍ତି। ଏବଂ ଯାହା ପରମ୍ପରା ରହିଛି ଯେ ସେମାନେ ଯେଉଁ ପିତୃପକ୍ଷ ସମୟରେ ଯେଉଁ ପିତୃପୁରୁଷ ସେମାନେ ମର୍ତ୍ତ୍ୟକୁ ଅବତରଣ କରିଥିଲେ, ଆଜି ସେମାନଙ୍କୁ ବିଦାୟ ଦେବାର ବେଳ। ତେଣୁ ସେଇ ବିଦାୟ ଦେବା ପାଇଁ ସେମାନେ ଆଲୋକ ସହିତ କାଉଁରିଆ କାଠି ଜାଳୁଛନ୍ତି ଏବଂ ଆଲୋକରେ ବିଦାୟ ଦେଉଛନ୍ତି। ଆଜି ଅମାବାସ୍ୟାର ପର୍ବ ରହିଛି, କିନ୍ତୁ ଯେଉଁଭଳି ଭାବରେ ଆଜି ସକାଳୁ କାଉଁରିଆ କାଠି ଜାଳିବା ଆରମ୍ଭ ହୋଇଛି ଏବଂ ରାତି ସାରା ବାଣ ସହିତ କାଉଁରିଆ କାଠି ମଧ୍ୟ ଜଳାଯିବ। ତେଣୁ କୁହାଯାଏ ଯେ ଅମାବାସ୍ୟା ହେଇଥିଲେ ମଧ୍ୟ ଆଜି ଆଲୋକର ପର୍ବ ଏବଂ ଆଲୋକ ସହିତ ସେଇ ବା ଯେଉଁ ପିତୃପୁରୁଷମାନେ ପିତୃପକ୍ଷରେ ଆସିଥାନ୍ତି ସେମାନଙ୍କୁ ବିଦାୟ ଦେଇଥାନ୍ତି। ତେଣୁ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ରହିଛି ପରିବେଶ ସିଂହଦ୍ୱାରର। ଆମେ ପୁରାପୁରି ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେଉଁଠି ଭକ୍ତମାନଙ୍କର ପ୍ରବଳ ଗହଳି ଲାଗି ରହିଛି ଏବଂ ଭକ୍ତମାନେ ଆପଣ ଦେଖୁଥିବେ ଯେ ଲାଇନ୍ ବାନ୍ଧି ଆଜି ଦର୍ଶନ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ଯେହେତୁ କାର୍ତ୍ତିକ ମାସ ରହିଛି, ବଡ଼ି ଭୋରରୁ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଇତ୍ୟାଦି ନୀତି ସରିଛି ଏବଂ ବର୍ତ୍ତମାନ ଦର୍ଶନ ଜାରି ରହିଛି। ଆପଣ ଦେଖୁଥିବେ ଯେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଲୁହା ବ୍ୟାରିକେଡ୍ ରହିଛି, ସେଠି ଭକ୍ତମାନେ ବହୁ ସଂଖ୍ୟାରେ ଯାଇ ଦର୍ଶନ କରୁଛନ୍ତି। ଯଦିଓ ଗତ କିଛି ଦିନ ହେଲା ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ଯେ ବହୁ ସଂଖ୍ୟାରେ କେବଳ ସିଂହଦ୍ୱାର ନୁହଁ, ଅନ୍ୟ ତିନି ଦ୍ୱାରରେ ମଧ୍ୟ ଭକ୍ତଙ୍କର ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଟକଣା ଲଗାଯାଇଛି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ସିଂହଦ୍ୱାରରେ କେବଳ ପ୍ରବେଶର ଅନୁମତି ଦିଆଯାଉଛି। ତେଣୁ ଆଜି ସକାଳୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଆଜି ଯେଉଁ ଏଇ ଯେଉଁ କାଉଁରିଆ କାଠି ଜଳିବାର ପରମ୍ପରା ଏ ଯେଉଁ ରହିଛି, ଆଜି ସକାଳ ପହରୁ ଆରମ୍ଭ ହୋଇସାରିଛି। ଏଇଟା ବଡ଼ି ଭୋରରୁ ଆରମ୍ଭ ହୋଇଥିବା ଆମେ ଦେଖୁଛୁ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। ଏବଂ କେବଳ ପୁରୀର ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହେଉଛି।
ନିହାତି ଭାବେ ପ୍ରଦ୍ୟୁମ୍ନ, ଯେଉଁଭଳି ଆପଣ କହୁଛନ୍ତି, ଆମେ ଦେଖିପାରୁଛୁ ସେଇ ଚିତ୍ର, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। କାରଣ ଆଜି 22 ପାହାଚରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ତା ଛଡ଼ା ସିଂହଦ୍ୱାରରେ ଆଜି କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକିବାର ପରମ୍ପରା ରହିଛି। ସେଥିପାଇଁ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଏକ ପ୍ରକାର ଲୋକାରଣ୍ୟ ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।